ଜୟ ଜଗନ୍ନାଥ। ଆପଣଙ୍କର କହିବେ? ହଁ, ଆଗ ପ୍ରଥମେ ନାଁଟିଏ କୁହନ୍ତୁ।
ବିନୋଦିନୀ ମହାନ୍ତି, ଶଙ୍ଖପୁର କୁହୁଣ୍ଡା କଟକରୁ ଆସିଛି।
ଶଙ୍ଖପୁର।
କୁହୁଣ୍ଡା କଟକରୁ ଆସିଛି।
ଆପଣଙ୍କ ପାଇଁ ସେଇଟା ରହିଛି, ଆରି ଉପରେ ଠିଆ ହେବେ। ହଁ, ଶଙ୍ଖପୁର।
ଶଙ୍ଖପୁର କୁହୁଣ୍ଡା କଟକ। ସେ ଶଙ୍ଖପୁର ହେଉଛି ଆମର ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମସ୍ଥାନ ପାଖାପାଖି, ହାଫ୍ କିଲୋମିଟର।
ଆଚ୍ଛା, ହଉ। ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ପ୍ରାଇଭେଟ୍ ଜବ୍ କରୁଥିଲି। ଜଷ୍ଟ ଏବେ ବାହାଘର 25 ତାରିଖରେ, ଜାନୁଆରୀ 25, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଆସିଥିଲି ନିମନ୍ତ୍ରଣ ପତ୍ର ଦେବା ପାଇଁ। ଆଉ ମହାପ୍ରଭୁ କେମିତି ଯାଇକି ଆମର ସୁରୁଖୁରୁରେ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ, ଶାନ୍ତିମୟ ହେବ, ସେଥିପାଇଁ ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିଲି ମହାପ୍ରଭୁ।
ଆଉ ଗୋଟେ ସଂସାର କରିବେ ନାଇଁ? ମାନେ ଗଲା ଚାକିରି ସରିଲା ପରେ ନିଶ୍ଚିତ ଭିତରେ ଆପଣ ଯେତେବେଳେ ରହିଛନ୍ତି ଭୟ ଭିତରେ କଥା କହୁଛନ୍ତି। ହଉ, ସେ ସବୁ ଅଛି, ପ୍ରଭୁ ଅଛନ୍ତି, କିଛି ହେବନି। ଯେ ଆମେ ଅନୁଭୂତିଟେ କହିବା ପାଇଁ ଆପଣ ଆସୁଛନ୍ତି, ଅନୁଭୂତି କହିଲା ପରେ ଆଉ ସବୁ କଥା ଆପଣ ଯାହା ଯାହା ପ୍ରଭୁଙ୍କ ପାଇଁ ଆଣିଛନ୍ତି କହିବେ। ଆଗ ଅନୁଭୂତିଟି କ'ଣ ସ୍ଥିର କରିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ମୋର ବାହାଘର ପାଇଁ ମୋର ବହୁତ ଭୟ ଥିଲା ମନରେ, କାହିଁକିନା ଆଜିକାଲି ଯେଉଁ ସମାଜ ଯାହା ଘଟଣା ଘଟୁଛି କିଛି ସ୍ଥିରତା ନାହିଁ। ବାହାଘର ପୂର୍ବରୁ ଗୋଟେ କଥା, ବାହାଘର ପରେ ଗୋଟେ କଥା। ମୁଁ ଭାବିନଥିଲି ମୋତେ ଗୋଟେ ଭଲ ଜୀବନସାଥୀଟେ ମିଳିବ ଆଉ ଭଲ ପରିବାରଟେ ଆଉ ପୁଅ କିଛି ବି କରୁଥିବ ହେଲା। କିନ୍ତୁ ସମସ୍ତେ ଗୋଟିଏ କିଛି ପାଆନ୍ତି, କିନ୍ତୁ ମୁଁ ତିନିଟା ଜିନିଷ ଏକାଥରେ ଭଲ ପାଇଛି। ଆଉ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେବା ଫଳରେ ମୁଁ ବାହା ହେବା ପାଇଁ ଆଜି ରାଜି। ଆଉ ସେଥିପାଇଁ ମୋ ମା, ମୋ ଭାଇ, ମୋ ଆଈ ସମସ୍ତେ ଖୁସି ସହ ପରିବାର। କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହିଁବି, ମହାପ୍ରଭୁଙ୍କର ଆଶୀର୍ବାଦ ସେମିତି ଥାଉ ଆଉ ବାକି ଜୀବନ ମୋର ଆନନ୍ଦରେ କଟୁ। ମୁଁ ସବୁବେଳେ ଚାହେଁ ମୋର ବିଶ୍ୱବାସୀ ଶାନ୍ତିରେ ରୁହନ୍ତୁ।
ଇଏ ତ ମାଗୁଣି, ଇଏ ଆପଣ ମାଗୁଣି କଥା କହିଲେ, ସାମ୍ନାକୁ ଅନଉନାହାନ୍ତି ଆପଣ। ମୋତେ ଅନେଇବେନି, କାହିଁ ଅନେଇବେ ନା? ଆପଣ ଆମର କ୍ୟାମେରାମ୍ୟାନ୍ କହୁଛନ୍ତି ମ୍ୟାଡ଼ାମ୍ ସିଧା ଅନାନ୍ତୁ, ମ୍ୟାଡ଼ାମ୍ ଟିକେ ସିଧା ଅନାନ୍ତୁ। ଆପଣ ତାଙ୍କ କଥା ଟିକେ ଶୁଣନ୍ତୁ, ମୋତେ ବି ଅନାନ୍ତୁନି, କିଛି ଆବଶ୍ୟକତା ନାହିଁ। କିନ୍ତୁ ଇଏ ମାଗୁଣି ମାଗିଲେ, ଭଲ ବରଟିଏ, ଭଲ ଘରଟିଏ, ଭଲ ପରିବେଶଟିଏ, ଭଲ ଶାଶୁଟିଏ ସବୁ ମାଗିଲେ। କିନ୍ତୁ ଆମେ ଯିବା, ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତି। ହଁ, ଅଛି ଅଛି ନା ନାହିଁ?
ସେଇ ଜିନିଷଟା କ'ଣ କି ମୋର ଗୋଟେ ଭୟ ଥିଲା ଯେ
ଆପଣଙ୍କର ଅନୁଭୂତି ଅଛି?
ଆଜ୍ଞା,
ସେଇ ଅନୁଭୂତିକି ଯାଆନ୍ତୁ। ମନରେ ଭୟ ଥିଲା କାଳେ ଭଲ ବର ମିଳିବନି, ସେ କଥା ଭୁଲିଯିବା। ପ୍ରଭୁ ତ ଦେଲେ ଭଲ, ତ ଆପଣ ତ ସ୍ୱୀକାର କଲେ ଭଲ ବରଟିଏ ମିଳିଛି, ତାଠୁ ଆଉ କୃପା କ'ଣ ରହିଛି? କିନ୍ତୁ ଆମେ ଯିବା ଅନୁଭୂତିକି। କ'ଣ ସେ ଅନୁଭୂତିର?
ଅନୁଭୂତି ଦିନକର କଥା ହେଉଛି, ଆମେ ଭାଇ ଭଉଣୀ ଦୁଇ ଜଣ ଏଇ ଯେ ରଥଯାତ୍ରା ସମୟରେ ପୁରୀ ଆସିଥିଲୁ। ସେତେବେଳେ ହଠାତ୍ ମୋ ଭାଇ କୁଆଡ଼େ ପଳେଇଲା, ମୋ ହାତରୁ ଖସିଗଲା। ଯଦି ଖସିଗଲା, ମୁଁ ତ ଏତେ ଜନଗହଳି ଭିତରେ ମୁଁ ତାକୁ କେଉଁଠି ଖୋଜିବି? ମୁଁ ସେଠି ସିଂହଦ୍ୱାର ପାଖରେ, କିନ୍ତୁ ଆମେ ଭାଇ ଭଉଣୀ କଥା ହେଇଥାଉ, ସିଂହ ଯେଉଁ ଯିଏ ଆଗ ପହଞ୍ଚିବ ମହାପ୍ରଭୁଙ୍କ ପାଖରେ, ସିଂହଦ୍ୱାର ପାଖରେ ଆମକୁ ଅପେକ୍ଷା ମୋତେ କରିଥିବୁ। ଆଉ ସେଠୁ ସିଏ କ'ଣ କଲା ନା, ହଠାତ୍ କିନା ଆସିକି ପହଞ୍ଚିଛି, କିନ୍ତୁ ମୁଁ ତା ବହୁତ ଦୂରରେ, ଦେଢ଼ ଘଣ୍ଟା 2 ଘଣ୍ଟା ବିତିଗଲାଣି, ମୁଁ ତାକୁ ପାଉନି, କି ଫୋନ୍ ବି ପାଖରେ ତାର ନାହିଁ କି ମୋର ନାହିଁ। ସେଦିନ ମହାପ୍ରଭୁଙ୍କୁ ବହୁତ ମାନେ ବିନତି କରି କହିଥିଲି, ପ୍ରଭୁ ମୋ ଭାଇଟିକି ମୋତେ କେମିତି ମିଳିଯାଉ। ଆଉ ଏଇଟା ହେଉଛି ମୋର ମହାପ୍ରଭୁଙ୍କ ପାଇଁ ଗୋଟେ ଅନୁରୋଧ ଥିଲା। ଯାହା ହଉ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଲା ବେଳକୁ ସିଏ ମୋତେ କହୁଛି ଯେ ଅପା ତୁ ଏଇଠି ଠିଆ ହେଇଛୁ, ମୁଁ ତୋତେ ସେଠି ଅପେକ୍ଷା କରିଥିଲି। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
କେତେ ବର୍ଷ ତଳେ ଭାଇ ଭଉଣୀ ଆସିଥିଲେ, ଆଉ କିଏ ଆସିନଥିଲେ?
ଆମେ ଭାଇ ଭଉଣୀ ସବୁ ବର୍ଷ ଆସୁଛୁ, ଗୁଣ୍ଡିଚାରେ ଆସୁଛୁ, ଆଡ଼ପ ମଣ୍ଡପରେ ଆମେ, ମୁଁ ତ 8-10 ବର୍ଷ ହେଲାଣି ଆସୁଛି।
ନାଇଁ, ଏଇ ଯେଉଁ ଘଟଣାଟି ଭାଇ ଭଉଣୀ ଯେଉଁ ହଜିଗଲେ,
ଏ ଘଟଣାଟା ହେଉଛି ଆପଣଙ୍କର 23 ମସିହା କଥା, 23 ମସିହା କଥା, 2023 ଗୁଣ୍ଡିଚା ବେଳର କଥା କହୁଛି।
ହଉ, ଇଏ ବି ଗୋଟେ ଅନୁଭବ ହେବ। ଅନୁଭବ କେତେ ପ୍ରକାର ରହେ, ଆପଣ ତ ପାଇଛନ୍ତି ଅନୁଭବ। ଆଉ ଅନୁଭୂତି କୁହନ୍ତୁନି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ବୈବାହିକ ଜୀବନ ସୁଖମୟ ହେଉ। ପ୍ରଭୁ ତ ଆଶୀର୍ବାଦ କରିଛନ୍ତି, ଭଲ ବର ପାଇଛନ୍ତି। ଯେ ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଭଲ ଭାବରେ ଦେଖନ୍ତି?
ଭଲ ଭାବରେ କହିବାକୁ ଗଲେ ସକାଳୁ ମୋର ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ। ଆଉ ଯେତେବେଳେ ଅନୁଭୂତି ପ୍ରାୟ ରୁମ୍ରେ ଯଦି ଥାଏ 12:30 ଅନୁଭୂତି ଦେଖେ, 9ଟା ଅନୁଭୂତି ତ ମାନେ ପ୍ରତିଦିନ ଦେଖେ। ଆଉ ସନ୍ଧ୍ୟା ଅନୁଭୂତିଟା ବି ଦେଖେ, ଆଳତି ଆଉ ଅନୁଭୂତି, ଭୋଗ ଆଳତି ସକାଳରେ ଦେଖେ, ଆପଣମାନଙ୍କୁ ବି ଦେଖେ। ଜୟ ଜଗନ୍ନାଥ ଟିଭି ବି ଅତି ପ୍ରିୟ ହେଇଯାଇଛି ହେଲା। ସାଂସାରିକ ଜୀବନ ଅପେକ୍ଷା ମହାପ୍ରଭୁ ଆଉ ଜୟ ଜଗନ୍ନାଥ ଟିଭି ଉଭୟ ମୋ ପାଇଁ ପୁରା ଅମୃତ ସମାନ ହେଇଯାଇଛି, ସେଥିରେ କିଛି ବିକଳ୍ପ ନାହିଁ। ପ୍ରଭୁଙ୍କୁ ଛାଡ଼ି ମୁଁ ବଞ୍ଚିପାରିବିନି। ପ୍ରଭୁ ମୋ ବିନା କେମିତି କ'ଣ ଥିବେ, କ'ଣ କହିଥିବେ, କାହିଁକିନା ଅନେକ ଭକ୍ତ ଅଛନ୍ତି, ତା ଭିତରେ ବି ମୁଁ ନିମିତ୍ତ ମାତ୍ର। କିନ୍ତୁ ଜୟ ଜଗନ୍ନାଥ ଟିଭିକୁ ବହୁତ ଭଲ ପାଏ, ମହାପ୍ରଭୁଙ୍କୁ ବି ବହୁତ ଭଲ ପାଏ। ଆଉ ଆଜିର ଆଶୀର୍ବାଦ ପ୍ରଭୁଙ୍କର ମୋ ଉପରେ ଥାଉ, ବାକି ଜୀବନ ମୋର ଭଲରେ ବିତୁ। ଏଇଟା ମାନେ ବିଶ୍ୱବାସୀ ଜଗନ୍ନାଥ ପ୍ରେମୀଙ୍କ ପାଖରୁ ମୁଁ ଆଶୀର୍ବାଦ ଚାହୁଁଛି, କେମିତି ବାକି ଜୀବନ ମୋର ଶାନ୍ତି ଶୃଙ୍ଖଳା ଆଉ ଆଶୀର୍ବାଦପୂର୍ଣ୍ଣ ହେଇକି ରହୁ।
ପ୍ରଥମତଃ ଅନୁଭୂତି କହିଲେ, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଆଶା ସ୍ୱପ୍ନ ଅନେକ ରଖିଛନ୍ତି, ସେ ଆଶା ସ୍ୱପ୍ନକୁ ମହାପ୍ରଭୁ ନିଶ୍ଚିତ ପୂରଣ କରିବେ। କିନ୍ତୁ ଆପଣ କହିଲେ ଯେ ମୁଁ ଭଲ ପାଇବି ଜଗନ୍ନାଥଙ୍କୁ, ମୁଁ ଭଲ ପାଇବି ସଂସାରକୁ, ମୁଁ ଭଲ ପାଇବି ଜୟ ଜଗନ୍ନାଥ ଟିଭିକୁ। ସାଂସାରିକ ଜୀବନ ଅତିବାହିତ କରିବା ପୂର୍ବରୁ ଜୟ ଜଗନ୍ନାଥ ଟିଭିର ଆବଶ୍ୟକତା ରହିଛି, କାରଣ ସେଥିରେ ପ୍ରଭୁ ଅଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ ପ୍ରଭୁ ଅଛନ୍ତି। ପ୍ରଭୁ ଯେଉଁଠି ନାହାନ୍ତି ସେ ସଂସାରର ମାନେ କ'ଣ ଅଛି? ଯେଉଁଠି ପ୍ରଭୁ ନାହାନ୍ତି, ପ୍ରଭୁ କୃପା ନାହିଁ, ସେଠି ମଣିଷର ମାନେ କିଛି ନାହିଁ। ବିଶେଷ କରି ମୋର ମାନେ କିଛି ନାହିଁ। ମୋର ପ୍ରଭୁ ଆଗ, ତାପରେ ଜୟ ଜଗନ୍ନାଥ ଟିଭି ଅଛି, ତାପରେ ମୋ ପରିବାର ଅଛି, ସବୁ କିଛି ସେ ଏକାଧାରରେ କହିବାକୁ ଗଲେ ମହାପ୍ରଭୁ ମୋର ସବୁ କିଛି।
ହଉ, ଆପଣ ତ କହିଲେ ପରିବାରକୁ ଦେଖିବେ, ସଂସାରକୁ ଦେଖିବେ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।